ଜୀବନକୁ ଯଦି ଗୋଟିଏ ଶବ୍ଦରେ ବର୍ଣ୍ଣନା କରିବାକୁ କୁହାଯାଏ, ତେବେ ଯଥାର୍ଥରେ ତାର ଅନ୍ୟ ନାଁ ହେବ ସଂଘର୍ଷ। ନିଜେ ଦୈନନ୍ଦିନ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଏଠି ସାଧାରଣ ମଣିଷଟେ ଗୋଟେ ପରେ ଗୋଟେ ସଂଘର୍ଷ କରିଚାଲିଛି। କିନ୍ତୁ ଆଜିର ଏ କାହାଣୀ କୌଣସି ସାଧାରଣ ମଣିଷର ସଂଘର୍ଷକୁ ନେଇ ନୁହେଁ, ବରଂ ଦିନକୁ ଦୁଇ ଓଳି ଭଲ ଖାଇବା ଓ ଟିକେ ଉଚ୍ଚମାନର ଶିକ୍ଷା ପାଇବା ପାଇଁ ସଂଘର୍ଷ କରୁଥିବା ଗୋଟେ 15 ବର୍ଷ ନିରୀହ ପୁଅର କାହାଣୀ। ଆମେ ଯାହା ବିଷୟରେ କହୁଛୁ, ସେ ହେଉଛନ୍ତି ଗଜପତି ଜିଲ୍ଲାର ଗୋଟେ ଅବହେଳିତ ଗ୍ରାମର ଏକ ଗରିବ ପରିବାରରୁ ଆସିଥିବା ମିଟୁ। ପୁରା ନାମ ମିଟୁ ମହାପାତ୍ର। ପେଶାରେ ମିଟୁଙ୍କ ପିତା ଜଣେ ଗରିବ ମେକାନିକ ହୋଇଥିବା ବେଳେ ମା ଜଣେ ସାଧାରଣ ଗୃହିଣୀ। ଅନ୍ୟ ସବୁ କୋମଳମତି ଛାତ୍ରଛାତ୍ରୀଙ୍କ ପରି ମିଟୁର ନିରୀହ ଆଖିରେ ବି ଭରି ରହିଛି ଅନେକ ସୁନେଲି ସ୍ୱପ୍ନ, ଯେମିତିକି ଉଚ୍ଚମାନର ଶିକ୍ଷା ଦିଆଯାଉଥିବା ଭଲ ସ୍କୁଲରେ ପଢ଼ିବା ସହିତ ସୁଷମ ଖାଦ୍ୟ ଖାଇବା, ଭବିଷ୍ୟତରେ ଗୋଟେ ଭଲ ଚାକିରି କରି ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା, ଏମିତି ଆହୁରି ଅନେକ କିଛି। ହେଲେ ସେସବୁ ପାଇଁ ଲୋଡ଼ା ପ୍ରଚୁର ଅର୍ଥ, ଯାହାକୁ ଯୋଗାଡ଼ କରିବା ତା ପରିବାର ପାଇଁ ଅସମ୍ଭବ। ଏତେ ଛୋଟ ବୟସରେ ବି ମିଟୁ ବୁଝିଯାଏ ଯେ ଜୀବନଟା ଗୋଟେ ସୁନ୍ଦର ସୁନେଲି ସ୍ୱପ୍ନ ନୁହଁ, ବରଂ ଗୋଟେ କଠୋର ନିଷ୍ଠୁର ବାସ୍ତବତା। ହେଲେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ସବୁ ଅନ୍ତର୍ନିହିତ ଗୁଣ ଗୋଟେ ସାଧାରଣ ମଣିଷକୁ ଲୋଡ଼ା, ତାହା ନିଶ୍ଚିତ ରୂପେ ମିଟୁ ପାଖରେ ଥିଲା, ଯେମିତିକି ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ନିଷ୍ଠା, ଯେଉଁଥିପାଇଁ ଆଜି ସବୁ ପିଲାମାନଙ୍କ ପାଇଁ ସେ ସାଜିଛି ଉଦାହରଣ। ଆଜି ନେତା ମନ୍ତ୍ରୀଠାରୁ ଆରମ୍ଭ କରି ଛୋଟ ବଡ଼ ସମସ୍ତେ ଏହି ଅଲୋଡ଼ା ପରିବାର ବିଷୟରେ ଜାଣିବାକୁ ଇଚ୍ଛା କରିଛନ୍ତି। ଆଜି ଗର୍ବରେ ବାପା ମାଆଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜି ସେମିତି ଏକ କାହାଣୀ ଆପଣଙ୍କ ସାମ୍ନାକୁ ଆଣିଛୁ। ଚଳିତ ବର୍ଷ ହୋଇଥିବା ମେଟ୍ରିକ ପରୀକ୍ଷାରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରୁ 2 କିଲୋମିଟର ଦୂରରେ ଥିବା ପାଠପାଟଣା ଗ୍ରାମରେ ରହୁଥିବା ଦୁର୍ଗାପ୍ରସାଦ ମହାପାତ୍ରଙ୍କ ପୁଅ ମିଟୁ ମହାପାତ୍ର ପୁରା ଆନ୍ଧ୍ରପ୍ରଦେଶର ଓଡ଼ିଆ ମିଡ଼ିୟମରେ ଟପର ହୋଇଛନ୍ତି। ସେ ଶ୍ରୀକାକୁଲମ ଜିଲ୍ଲାର ଗୋଟେ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। ବାପା ଜଣେ ସାଧାରଣ ମେକାନିକ, ଯେତିକି ରୋଜଗାର କରନ୍ତି ସେତିକିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼େ। ସେଠି ବାପା ଘରୋଇ ସ୍କୁଲରେ ପାଠ ପଢ଼େଇବ ବା କେମିତି? ହେଲେ ସବୁ ବାଧାବନ୍ଧନକୁ ଏଡ଼ାଇ ଆଜି ସେ 99% ମାର୍କ ରଖି ସଫଳତାର ପାହାଚ ଚଢ଼ିଛନ୍ତି।
ନମସ୍କାର, ମୋ ନାମ ମିଟୁ ମହାପାତ୍ର। ମୁଁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ୟୁପି ସ୍କୁଲ ଏବଂ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଶିକ୍ଷା ଲାଭ କରିଥିଲି। ପୁରୁଣାପାଟଣା, ଶ୍ରୀକାକୁଲମ ଜିଲ୍ଲାରେ ଶିକ୍ଷା ଲାଭ କରିଥିଲି। ଆଜି ମୁଁ ଲାଷ୍ଟ ଥର ହୋଇଥିବା ଦଶମ ଶ୍ରେଣୀ ଏକ୍ଜାମରେ 600 ମାର୍କକୁ 594 ମାର୍କରେ ଜିଲ୍ଲା ପ୍ରଥମରେ ରହିଛି। ଏହାର କାରଣ କେବଳ ମୁଁ ମୋ କୃଷି, ମୋ ପ୍ରୋତ୍ସାହିତ ବୋଲି କହିପାରିବି ନାହିଁ। ଏହାର କାରଣ ଅନେକ ଜଣ ଅଛନ୍ତି, କେବଳ ମାନେ ମୋ ଶିକ୍ଷୟିତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ମୋ ପେରେଣ୍ଟସ୍, ମୋ ଦାଦା, ମୋ ଖୁଡ଼ି, ମୋ ବାପା, ମୋ ମା' ଇତ୍ୟାଦି ଅନେକ ଲୋକମାନଙ୍କ ଦ୍ୱାରା ମୁଁ ଆଜି ଏତେ ବଡ଼ ବିଜୟ ହାସଲ କରିପାରିଛି। ମୋ ଭବିଷ୍ୟତ, ମୁଁ ମୋର ସିକ୍ସଥ କ୍ଲାସ୍ରୁ 10th class ଭିତରେ ମୋ ଟାର୍ଗେଟ୍ ହେଲା ଟ୍ରିପଲ୍ IT. Triple ଆଇଟିରେ ସିଟ୍ ଅଧିକାର କରି ପୁଣି ସେଠାରେ 6 ବର୍ଷ ପାଠ ପଢ଼ି ଇଞ୍ଜିନିୟରିଂ ହେଲା ପରେ ମୋ ନିଜ ପଇସାରେ ହିଁ ମୁଁ ଆଇପିଏସ୍ କୋଚିଂ ନେଇ କମ୍ପଲସରିରେ ଆଇପିଏସ୍ ହୋଇପାରିବି। ମୋ ଅନ୍ତିମ ଲକ୍ଷ୍ୟ ହେଲା ଆଇପିଏସ୍।
ଆଜି ପୁଅର ଏ ସଫଳତା ଦେଖି ବାପାର ଖୁସି କହିଲେ ନ ସରେ, ଯାହା ତାଙ୍କ ଛଳ ଛଳ ଆଖିରେ ସଫା ସଫା ଦେଖାଯାଉଥିଲା। ଭବିଷ୍ୟତରେ ସେ ଆଇପିଏସ୍ ଅଫିସର ହୋଇ ଦେଶ ଓ ଜାତିର ନାଁ ରଖିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ମୋ ନାମ ଦୁର୍ଗା ପ୍ରସାଦ ମହାପାତ୍ର ଆଉ ମୋ ପୁଅ ମିଟୁ ମହାପାତ୍ର। ସେ ଏବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାର ସ୍କୁଲରେ ପଢ଼ି ଆସୁଛି। ଏବେ ଆନ୍ଧ୍ରରେ ଟପର ହେଇଛି। 600 ମାର୍କକୁ 594 ମାର୍କ ଆଣିଛି। ଏମିତି ଗର୍ବିତ, ଏତେ ଓଡ଼ିଆ ପିଲା ପଢ଼ିଛନ୍ତି, ଓଡ଼ିଆ ପିଲାଙ୍କ ମଧ୍ୟରେ ଇଏ ଶ୍ରେଷ୍ଠ ହେଇଯାଇଛି। ସବୁ ପିଲା ଏମିତି ଆଣିବେ ବୋଲି ମୋର ବି ଆଶା। ସବୁ ପିଲା ଏମିତି ଉନ୍ନତ ହେବେ ବୋଲି ମୋର ବି ଆଶା। ସରକାର ସ୍କୁଲରେ ପଢ଼ାଇବା ଦ୍ୱାରା ମଧ୍ୟ ଏତିକି ସୁଯୋଗ ଅଛି ଆଉ ସେଥିପ୍ରତି ମୋର ଏମିତି ଗର୍ବିତ। ଓଡ଼ିଆ ଜନ୍ମ ପାଇ ଓଡ଼ିଆ ପିଲା ଆନ୍ଧ୍ରରେ ଟପର ହେବାରୁ ମୁଁ ଗର୍ବିତ।
ଅଦମ୍ୟ ଇଚ୍ଛା ଆଗରେ ଅଭାବ ଅନଟନ ଅସହାୟ ହୋଇପଡ଼େ, ତାହା ଜାହିର କରିଛି ମିଟୁର ସଫଳତା। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.